ଇଣ୍ଡୋନେସିଆ ମାଟିରେ ବିଜୁବାବୁଙ୍କ ବୀରତ୍ୱକୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଇଣ୍ଡୋନେସିଆ ଗସ୍ତ ଅବସରରେ ପ୍ରବାସୀଙ୍କ ସାମ୍ନାରେ ଓଡ଼ିଶାର ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ କାହାଣୀ କହିଲେ ମୋଦି। ସେ ଦୁଇ ଦେଶକୁ ସବୁଦିନ ପାଇଁ ଯୋଡ଼ି ଦେଇଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ବିଜୁ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସମୟରେ ବିଜୁବାବୁଙ୍କ ସେହି ଐତିହାସିକ ଓ ସାହସିକ ବିମାନ ଉଡ଼ାଣ କେମିତି ଭାରତ ଓ ଇଣ୍ଡୋନେସିଆ ସମ୍ପର୍କକୁ ଏକ ନୂଆ ରୂପ ଦେଇଥିଲା, ପ୍ରଧାନମନ୍ତ୍ରୀ ତାହା ମନେ ପକାଇଛନ୍ତି। ମୋଦି କହିଛନ୍ତି, ଭାରତ ଏବଂ ଇଣ୍ଡୋନେସିଆ ପ୍ରାୟ ଏକା ସମୟରେ ସ୍ୱାଧୀନତା ପାଇଥିଲେ। ସେହି ସମୟରେ ଇଣ୍ଡୋନେସିଆର ସ୍ୱାଧୀନତାକୁ ଭାରତ ଜାତିସଂଘରେ ଜୋରଦାର ସମର୍ଥନ କରିଥିଲା। ସେହି ସଂଘର୍ଷପୂର୍ଣ୍ଣ ସମୟରେ ସମ୍ମାନୀୟ ବିଜୁ ପଟ୍ଟନାୟକ ଯେଉଁ ସାହସିକ ଭୂମିକା ଗ୍ରହଣ କରିଥିଲେ, ଯେଭଳି ସେ ନିଜ ଜୀବନକୁ ବାଜି ଲଗାଇ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ସୁତାନ ସ୍ମାରିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ସୁରକ୍ଷିତ ଭାବରେ ଭାରତ ନେଇ ଆସିଥିଲେ, ତାହା ଦୁଇ ଦେଶକୁ ସବୁଦିନ ପାଇଁ ପରସ୍ପରର ଅତି ନିକଟତର କରିଦେଇଛି। 1940 ଜୁଲାଇରେ ଯେତେବେଳେ ଇଣ୍ଡୋନେସିଆକୁ ପୁଣି ଥରେ ନିଜ ଅଧୀନକୁ ନେବା ପାଇଁ ଡଚ୍ ସେନା ଅପରେସନ ପ୍ରୋଡକ୍ଟ ଆରମ୍ଭ କରିଥିଲା, ସେତେବେଳେ ସେଠାକାର ପ୍ରମୁଖ ନେତାମାନଙ୍କୁ ନଜରବନ୍ଦୀ କରାଯାଇଥିଲା। ତତ୍କାଳୀନ ଭାରତୀୟ ନେତା ଜବାହରଲାଲ ନେହେରୁଙ୍କ ଅନୁରୋଧ କ୍ରମେ ଜଣେ ଦକ୍ଷ ପାଇଲଟ ଭାବରେ ବିଜୁ ପଟ୍ଟନାୟକ ନିଜ ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କ ସହିତ ଏକ ଡଗ୍ଲାସ ଡାକୋଟା ବିମାନ ଧରି ସମସ୍ତ ବିପଦର ସାମ୍ନା କରି ଜାଭାରେ ଲ୍ୟାଣ୍ଡିଂ କରିଥିଲେ। ଡଚ୍ ସେନା ଆଖିରେ ଧୂଳି ଦେଇ ସେ ସେଠାକାର ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କୁ ସିଙ୍ଗାପୁର ଦେଇ ଦିଲ୍ଲୀ ଉଦ୍ଧାର କରି ଆଣିଥିଲେ। ଏହାପରେ ଇଣ୍ଡୋନେସିଆର ସ୍ୱର ବିଶ୍ୱ ଦରବାରରେ ପହଞ୍ଚି ପାରିଥିଲା। ବିଜୁବାବୁଙ୍କ ଏହି ବୀରତ୍ୱ ପାଇଁ ଇଣ୍ଡୋନେସିଆ ସରକାର ତାଙ୍କୁ ନିଜ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭୂମିପୁତ୍ରରେ ସମ୍ମାନିତ କରିଥିଲେ, ଯାହା କୌଣସି ବିଦେଶୀଙ୍କ ପାଇଁ ଅତ୍ୟନ୍ତ ବିରଳ। 1997ରେ ବିଜୁବାବୁଙ୍କ ଦେହାନ୍ତ ସମୟରେ ଇଣ୍ଡୋନେସିଆରେ ରାଷ୍ଟ୍ରୀୟ ଶୋକ ପାଳନ କରାଯାଇଥିଲା। ଏପରିକି ଇଣ୍ଡୋନେସିଆର ପ୍ରଥମ ରାଷ୍ଟ୍ରପତି ସୁକର୍ଣ୍ଣଙ୍କ କନ୍ୟା, ଯିଏ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହୋଇଥିଲେ, ତାଙ୍କର ନାମ ମେଘାବତୀ ମଧ୍ୟ ବିଜୁବାବୁ ନିଜେ ରଖିଥିଲେ। ମୋଦିଙ୍କ ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଗସ୍ତ ବାଣିଜ୍ୟ, ପ୍ରତିରକ୍ଷା ଏବଂ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ସୁବର୍ଣ୍ଣ ଯୁଗର ଆରମ୍ଭ ବୋଲି କୁହାଯାଉଛି। ଏହି କୂଟନୈତିକ ସଫଳତା ପଛରେ ଓଡ଼ିଶାର ମାଟିର ପୁଅ ବିଜୁବାବୁଙ୍କ ଯେଉଁ ମୂଳଦୁଆ ରହିଛି, ତାହା ଆଜି ପୁଣି ଥରେ ବିଶ୍ୱ ସାମ୍ନାକୁ ଆସିଛି।
हम दोनों ही राष्ट्र लगभग एक ही समय स्वतंत्र हुए। इंडोनेशिया 1945 में और भारत 1947 में। और जब स्वतंत्र राष्ट्र के तौर पर संप्रभुता की बात आई, तो भारत संयुक्त राष्ट्र में इंडोनेशिया के स्वतंत्रता आंदोलन की मजबूत आवाज बना। उस दौर में आदरणीय बीजू पटनायक जी ने जो भूमिका निभाई, जिस तरह उन्होंने प्रधानमंत्री सुतान सहरीर और उपराष्ट्रपति मोहम्मद हट्टा को सुरक्षित भारत पहुंचाया,